ଯାହା ଧନ୍ୟବାଦ ଦେବି। ଆମ ସହିତ ଅଛନ୍ତି ସମାଜସେବୀ କହିଲେ ବ୍ରହ୍ମା ସାର୍ ଅଛନ୍ତି। ବହୁତ ସୁନ୍ଦର ମଣିଷ, ଅମାୟିକ ମଣିଷ। ଆମେ ବ୍ରହ୍ମପୁର ବିଲଙ୍ଗ କରୁଛୁ, ବିଶେଷ କରି କବି ସୂର୍ଯ୍ୟନଗର ଯେଉଁ ଅନୁଷ୍ଠାନ ବର୍ତ୍ତମାନ ଅଛୁ, ଯେଉଁ ଜାଗାରେ ପରିଶୋଧନ ଚାଲିଛି। ଆଜ୍ଞା, ଟିକେ ପରିଚୟ ଦେବା ଦରକାର ନାହିଁ, ଲୋକ ଜାଣିଛନ୍ତି ଆପଣଙ୍କୁ। ଟିକେ ତଥାପି ପରିଚୟ ଦିଅନ୍ତୁ ଆମ ଚ୍ୟାନେଲରେ।
ରାଜ୍ୟପାଳ, ପ୍ରକୃତି ବନ୍ଧୁ ତଥା ଦେବଦୂତ ପୁରସ୍କାର ପ୍ରାପ୍ତ ଏ ବ୍ରହ୍ମାନନ୍ଦ ଆଚାର୍ଯ୍ୟ, କବିସୂର୍ଯ୍ୟନଗର, ଗଞ୍ଜାମ ବ୍ୟାଚଲର। ତ ଆଜିର ଯେଉଁ ପଞ୍ଚଦଣ୍ଡ ମହାମିଳନ କବିସୂର୍ଯ୍ୟନଗରରେ ହେଉଛି, ସେ ଭିତରେ ପୁଞ୍ଜା ରହିଛି। ତାର ଚମତ୍କାର ନାଟ, ଯେଉଁଟାକି ଏ ଆଖି କାନ୍ଦୁଛି ତୋରି ପାଇଁ, ଅତି ଚମତ୍କାର ନିଖୁଣ ଅଭିନୟ ଫୁଟେଇଛନ୍ତି କଳାକାରମାନେ। ଆଉ ତା ସହିତ ଯେଉଁ କମିଟି ରହିଛି, ସେମାନେ ମଧ୍ୟ ବହୁତ ସହଯୋଗ କରିଛନ୍ତି। ଆଉ ଆପଣ ଆମ ଗାଁକୁ ଆସିକି ଯେଉଁ କିଛି ମାନେ ସର୍ଭେ କରୁଛନ୍ତି ଗୋଟେ ସମାଜ ବିଷୟରେ, ଆପଣ ମଧ୍ୟ ସ୍ୱାଗତ କରୁଛି ଏବଂ ମୋ ତରଫରୁ ଗୋଟେ ସମାଜ ହିସାବରେ ପ୍ରଣାମ ଜଣାଉଛି। ତ ଆଜି ପାଞ୍ଚ ପୁଞ୍ଜା ଭିତରୁ ମୁଁ ଯାହା ଅନୁଭବ କଲି ମୋ ଦୃଷ୍ଟିକୋଣରେ, ଆଉ ଧୋବା ପୁଞ୍ଜା ବହୁତ ଭଲ ହେଇଛି ଆଉ ଆଗକୁ ମଧ୍ୟ ଭଲ ବୋଲି ଆଶା ରଖିଛି।
ଯାଉ, କ'ଣ କହିବେ? ମାଇକେଲ ଭାଇ ପୁଣି ଆସନ୍ତି। ମୋ ନାଁ ହେଉଛି, କ'ଣ କହିବ ଏ ମାଇକେଲ ସାନ ଭାଇକୁ?
ଶୁଣନ୍ତୁ, ବର୍ତ୍ତମାନ ଲକଡାଉନ୍ ସଟଡାଉନ୍ ହେବାର ଅଛି, ଯେଉଁଟାକି ଯେଉଁ ମଧ୍ୟପ୍ରାଚ୍ୟ ଯୁଦ୍ଧ ଚାଲିଛି, ସେ ଭିତରେ ଯେଉଁ ମାଇକେଲ ସାଇକେଲରେ ଯେଉଁ ଆପଣ ଆସିଛନ୍ତି, ବର୍ତ୍ତମାନ ସାଇକେଲ ଯେଉଁମାନେ ଚଲାଉଛନ୍ତି ସେମାନଙ୍କ ପାଇଁ ସାରା ବିଶ୍ୱ ତାଙ୍କୁ ସାଲାମ କରିବ, ନମସ୍ତେ କରିବ। ଯେହେତୁ ବର୍ତ୍ତମାନ ପ୍ରଦୂଷଣ ଆଉ ପେଟ୍ରୋଲର ଅଭାବ ରହିଛି, ସେ ଭିତରେ ଆପଣ ହେଉଛନ୍ତି ଗୋଟେ ଉଦାହରଣ ଯେ କି ସାଇକେଲରେ ପରିବେଶ ମାନେ ସଫା ରହିବା ସହିତ ନିଜର ସ୍ୱାସ୍ଥ୍ୟ ଆଉ କମ୍ ଖର୍ଚ୍ଚାନ୍ତ ପାଇଁ ସାରା ବିଶ୍ୱ ପାଇଁ ଆପଣ ଗୋଟେ ଉଦାହରଣ। ତେଣୁକରି ଆପଣ ଆମର ଗୁରୁତୁଲ୍ୟ ଆଉ ଆପଣଙ୍କୁ ମୁଁ ସର୍ବଦା ଅନୁସରଣ କରିବି, ଅନୁକରଣ କରିବି। ଆଉ ଆପଣ ପଥ ଦେଇ ମୁଁ ବି ସମସ୍ତଙ୍କୁ ପ୍ରଚାର କରି, ସାଇକେଲ ଚଲାନ୍ତୁ, ସୁସ୍ଥ ରୁହନ୍ତୁ। ମାଇକେଲ ସାଇକେଲ।
ଧନ୍ୟବାଦ। ଜୟ ମା ଦଣ୍ଡକାଳୀ।
ଜୟ ମା ଦଣ୍ଡକାଳୀ।